ପରୀକ୍ଷା ପରିଚାଳନାରେ ତ୍ରୁଟି ଅଭିଯୋଗ। Odisha Subordinate Staff Selection Commission ଦ୍ୱାରା ପରିଚାଳିତ ପରୀକ୍ଷାରେ ପରିଚାଳନାଗତ ତ୍ରୁଟି ନେଇ ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀ। ବାଲେଶ୍ୱର ଗୋପାଳଗାଁ ପ୍ରଜ୍ଞା ଭାରତୀ ଶିକ୍ଷା କେନ୍ଦ୍ରରେ ହେଉଥିଲା ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପରୀକ୍ଷା। କିଛି ଛାତ୍ର ଅଭିଯୋଗ କରିଛନ୍ତି ଯେ ପୂର୍ବରୁ ପ୍ରଶ୍ନପତ୍ର ସିଲ୍ ଖୋଲାଯାଇଛି। ଅଭିଯୋଗ କରିଥିବା ଜଣେ ଛାତ୍ର ଗୌରହରି ସାହୁଙ୍କୁ କର୍ତ୍ତୃପକ୍ଷ କ୍ଲାସରୁମ୍ରେ ବନ୍ଦ ରଖିଥିଲେ, ଫଳରେ ସେ ପରୀକ୍ଷା ଦେଇପାରିନଥିବା ଅଭିଯୋଗ କରିଛନ୍ତି।
ଆଜି OSSSର କି ଯେଉଁ ଏକ୍ଜାମ୍ ଥିଲା ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ, ସେଥିରେ କ୍ୱେଶ୍ଚନ୍ ପେପର ହେଉଛି ଖୋଲା ହେଇକି ଆସିଥିଲା ଆମ ରୁମ୍କୁ। ଯେତେବେଳେ ମୁଁ ସେ ସାର୍ଙ୍କୁ ପଚାରିଲି, ସାର୍ କ'ଣ ପାଇଁ କ୍ୱେଶ୍ଚନ୍ ପେପର ଖୋଲା ଅଛି? ସାର୍ କହିଲେ ଏଇଟା ଆମେ ସର୍ଟିଂ କରିକି ଆଣିଲୁ। ପୁଣି ସେମିତି ତ କିଛି ସର୍ଟିଂ କରାଯାଇନି, ଏଇଟା ତ ଆମ ଆଗରେ ଖୋଲିବେ, ଆମେ ସିଗ୍ନେଚର ମାରିବୁ, ଆପଣମାନେ ଖୋଲିବେ। ତାର 15 ମିନିଟ୍ ଆଗରୁ କ୍ୱେଶ୍ଚନ୍ ପେପର ଖୋଲାଯାଏ, ଆପଣ କ'ଣ ପାଇଁ ଖୋଲିଲେ? ନା କ୍ୱେଶ୍ଚନ୍ ପେପର ଏପଟ ସେପଟ ଥିଲା। ମୁଁ କହିଲି ଆପଣ ଜାଣିଲେ କେମିତି କ୍ୱେଶ୍ଚନ୍ ପେପର ସେଥିରେ ଏପଟ ସେପଟ ଅଛି ବୋଲି? ଆମେ ସିସି କ୍ୟାମେରା ଦେଖିବୁ। ଯେତେବେଳେ ସିସି କ୍ୟାମେରା ଦେଖିବା ପାଇଁ ସେ ଭାଇମାନେ ରହିଗଲେ, ତାଙ୍କର ଏକ୍ଜାମ୍ ସେମାନେ ଚାଲିଥିଲେ, ମୁଁ କହିଲି ଆପଣମାନେ ରୁହନ୍ତୁ, ମୁଁ ସିସି କ୍ୟାମେରାଟା ଦେଖି ଆସେ। ମୁଁ ଯେତେବେଳେ ସିସି କ୍ୟାମେରା ଦେଖିବା ପାଇଁ ଆସିଲି, ମୋତେ 15 ମିନିଟ୍ ଖଣ୍ଡେ ଛିଡ଼ା କରେଇଲେ, ଦେଖେଇଲେ ନାହିଁ। ତାପରେ ଜଣେ ସାର୍ ଆସିଲେ, ସେ ଯେତେବେଳେ ଦେଖେଇଲେ ସିସି କ୍ୟାମେରା ଯେଉଁ ରୁମ୍ରେ କି କ୍ୱେଶ୍ଚନ୍ ଥିଲା, ସେଥିରେ କି ହେଉଛି ଟାଇମ୍ ବାଜିଛି 9:30, 9:30ରେ କି ଆଜ୍ଞା 9:30 ବାଜିଛି, ଟାଇମ୍ ବାଜିଛି 9:30, 20 ମିନିଟ୍ ଡିଲେରେ ଚାଲିଛି। ମୁଁ 20 ମିନିଟ୍ ଡିଲେରେ କ'ଣ ପାଇଁ ଚାଲିଛି? ନା ଆମେ ସେଟା ଟେକ୍ନିକାଲ ପ୍ରୋବ୍ଲେମ୍। ମୁଁ ଅନ୍ୟ ସିସିଟିଭି ଗୁଡ଼ାକ ଦେଖାନ୍ତୁ, ଅନ୍ୟ ସିସିଟିଭି ଗୁଡ଼ାକର ଠିକ୍ ଚାଲିଥିଲା, ଯେଉଁଟାରେ କ୍ୱେଶ୍ଚନ୍ ପେପର ଥିଲା ସେଥିରେ ହେଉଛି ଟାଇମ୍ ଡିଲେ ଚାଲିଛି, 20 ମିନିଟ୍ ଡିଲେ ଚାଲିଛି।
ସିସିଟିଭି ସାମ୍ନା ସିନା ଖୋଲା ହେଇଛି, କିନ୍ତୁ ଡିଲେ ରହୁଛି ଯେ କହୁଛନ୍ତି, ସେଇଟା ପ୍ରୋବ୍ଲେମ୍ ହେଉଛି। ଆମକୁ ମନ ଡାଉଟ୍ ଆସୁଛି, ସିଷ୍ଟମ୍ ଡିଲେ ଯେଉଁ ହେଉଛି, ତାପରେ ପ୍ୟାକେଟ୍ ଖୋଲା ହେଇକି ଯେଉଁ ରୁମ୍କୁ ଗଲା, ସେଠୁ ଆମେ ଡାଉଟ୍ ଲାଗୁଛି ଏଇଟା କାହିଁକି ଖୋଲା ହେଲା, ଏଇଟା ତ ଆମ ସାମ୍ନାରେ ଖୋଲା ହେବା କଥା, ୱିଟନେସ୍ ରହିବା କଥା। ଗାଇଡ଼ଲାଇନ୍ ମୁଁ ଆଗରୁ ଯେଉଁ ପରୀକ୍ଷା ଦେଇଛି, ମୁଁ ବହୁତ ଥର ଦେଇଛି, ୱିଟନେସ୍ ମଧ୍ୟ ରହିଛି, ଜଣେ ଦୁଇ ଜଣ ପିଲା ରୁହନ୍ତି, ୱିଟନେସ୍ ରୁହନ୍ତି।
ଏଇଟା ପ୍ରକୃତରେ ମିଥ୍ୟା ଅଭିଯୋଗ। ଯେଉଁ ପ୍ୟାକେଟ୍ ଖୋଲିବା କଥା କହୁଛନ୍ତି, ଆମର 6ର ମଲ୍ଟିପୁଲ୍ ଯିବା କଥା ପ୍ରତ୍ୟେକ ରୁମ୍ର। ଯେହେତୁ ରୁମ୍ଟା ସେତିକି ଷ୍ଟ୍ରେନ୍ଥ ନଥିଲେ, ସେଥିପାଇଁ ବାଧ୍ୟ ହେଇକି ଆମେ ଏଠି ପ୍ୟାକେଟ୍ ଖୋଲି ଠିକ୍ ଟାଇମ୍ର ଆମେ ଖୋଲା ହେଇଛି ପ୍ୟାକେଟ୍, ଯେମିତି ଗାଇଡ଼ଲାଇନ୍ ଥିଲା ସେଇ ଅନୁସାରେ ଖୋଲା ହେଇକି।
କ'ଣ ପ୍ରକୃତରେ ଗାଇଡଲାଇନ୍ ଥିଲା ସିଧା?
ଗାଇଡ଼ଲାଇନ୍ ଆମର ଥିଲା ଯେଉଁ 10ଟା 15 କ୍ୱେଶ୍ଚନ୍ ପ୍ୟାକେଟ୍ ଖୋଲିବା ପାଇଁ, ସେଇ ଟାଇମ୍ର ଖୋଲା ହେଇଛି କ୍ୱେଶ୍ଚନ୍।
ଯୋଉ କ୍ୟାମେରାରେ ମଧ୍ୟ, କ୍ୟାମେରା ସାମ୍ନାରେ ମଧ୍ୟ ଖୋଲା ହେଇଥିବା କଥା ଯୋଉ କହୁଛନ୍ତି ସାର୍, କିନ୍ତୁ ପିଲାମାନେ ଯୋଉ ଅଭିଯୋଗ କରୁଛନ୍ତି ଯେ ପୂର୍ବରୁ ଟାଇମିଂ କ'ଣ ସବୁ ଚେଞ୍ଜ ରହିଛି ବୋଲି।
ସେ ପିଲାକୁ ନିଜେ ସେ ଦେଖିବା ପାଇଁ ଚାହିଁଲେ ଯେ ସିସି କ୍ୟାମେରା ଦେଖିବା ପାଇଁ ତାଙ୍କୁ ଦେଖାହେଇଛି ଏବଂ ରିକ୍ୱେଷ୍ଟ କରାଯାଇଛି ତୁମେ ଯାଇକି ପରୀକ୍ଷା ଦିଅ, କିନ୍ତୁ ସେ ରାଜି ହେଲେନି ପରୀକ୍ଷା ଦେବା ପାଇଁ। ଏଇଟା ହେଉଛି ପ୍ରକୃତ ସତ୍ୟ କଥା, ଆଉ ଏଥିରେ ସାର୍ କିଛି ନାହିଁ।